ରାଜ୍ୟର ସବୁଠୁ ବଡ଼ ମଞ୍ଚରେ ଓଡ଼ିଶା ବିକାଶର ଚର୍ଚ୍ଚା। ନ୍ୟୁଜ୍ 18 ଓଡ଼ିଆ ଆୟୋଜନ କରୁଛି ରାଇଜିଂ ଓଡ଼ିଶା 2024। ଭୁବନେଶ୍ୱର ହୋଟେଲ ଆଇଟିସି ୱେଲକମ୍ରେ ଅପରାହ୍ନ 4:40ରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମନ୍ତ୍ରୀ, ପ୍ରଶାସକ, ବିଶେଷଜ୍ଞ ଯୋଗଦେବେ। ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ପର୍ଯ୍ୟଟନର ବିକାଶ ଉପରେ ଏଠି ଆଲୋଚନା ହେବ। ଓଡ଼ିଶା କିଭଳି ସାରା ଦେଶରେ ବିକାଶର ମଡେଲ ହୋଇଛି, ତା ଉପରେ ଏଠି ଆଲୋଚନା ହେବ। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୁଷ୍ମନ୍ତ, ରାଇଜିଂ ଓଡ଼ିଶା 2024 ଆଉ କିଛି ସମୟର ଅପେକ୍ଷା ରହିଛି, ଆରମ୍ଭ ହେବ ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ, ତାଙ୍କ ସହିତ ବହୁ ମନ୍ତ୍ରୀ, ପ୍ରଶାସକ, ବିଶେଷଜ୍ଞ ସେଠାରୁ ଯୋଗଦେବେ।
ନିଶ୍ଚିତ ଭାବରେ ସ୍ୱାତି, ଜାଣିଥିବେ ଯେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା। ବାସ୍ତବିକ ଭାବରେ ଓଡ଼ିଶାର ବିକାଶ ହେଇଛି କି, ଓଡ଼ିଶାର କେଉଁ କେଉଁ କ୍ଷେତ୍ରରେ ବିକାଶ ହେଇଛି, ଶିକ୍ଷା କଥା ଯଦି କହିବା, ସ୍ୱାସ୍ଥ୍ୟ କଥା ଯଦି କହିବା, ଶିଳ୍ପ କଥା କହିବା, ବିକାଶର ମାନଦଣ୍ଡ କ'ଣ, ବିକାଶର କିଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି ରାଜ୍ୟ ସରକାର, ସେ ନେଇ ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ ଏଠି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆଉ ଅପେକ୍ଷା ମାତ୍ର କିଛି ସମୟର, ମୁଖ୍ୟମନ୍ତ୍ରୀ ଆସିବେ। ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଗେଷ୍ଟ ମାନେ ବି ଆସିଛନ୍ତି। ଆମ ସହିତ ଅଭିଷେକ ଅଛନ୍ତି, ଆମେ ଆଲୋଚନା କରିବା ଅଭିଷେକଙ୍କ ସହିତ। ଆପଣ ଜାଣିଥିବେ ଯେ ନ୍ୟୁଜ୍ 18 ଓଡ଼ିଆ ଯେତେବେଳେ ବି ଗୋଟେ କାର୍ଯ୍ୟକ୍ରମ କରୁଛି, ରାଇଜିଂ ଓଡ଼ିଶା ଯେତେବେଳେ କଥା କହିବା, ସେତେବେଳେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବାସ୍ତବିକ ଭାବରେ ଓଡ଼ିଶାର ବିକାଶ ହେଇଛି କି, ଓଡ଼ିଶାର କେଉଁ କ୍ଷେତ୍ରରେ ବିକାଶ ହେଇଛି, ଏଇ କଥା ଯେତେବେଳେ ଆସିବେ, ଆପଣ କେମିତି ଦେଖନ୍ତି ଓଡ଼ିଶାର ବିକାଶକୁ?
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଯଦି କହିବା କି ଶିକ୍ଷା, ଗମନାଗମନ, ଶିଳ୍ପାୟନ ଏବଂ ଏଜୁକେସନ, ଯେଉଁ ଆମେ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିପାରିବା, ଆମେ ଶିଳ୍ପାୟନର ଯେଉଁ ୱିଦାଉଟ୍ ମାଇନ୍ସ ଆଣ୍ଡ ମିନେରାଲ୍ସ କଥା ଆମେ କହିବା, ଯେଉଁ ଜାଗାରେ ସେମି କଣ୍ଡକ୍ଟର କଥା ଉଠୁଛି, IT ଇଣ୍ଡଷ୍ଟ୍ରିର କଥା ଉଠୁଛି, ତ ସେଇ ସବୁ ଯେ ଶିଳ୍ପାୟନର ବଢୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯେଉଁ କଥା ଆମେ କହିପାରିବା, ତାପରେ 5T ରୂପାନ୍ତରଣ ସ୍କୁଲ ଯେଉଁ ହୋଇଛି ସେ ସ୍କୁଲ କଥା ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ନୂଆ ଯୁଗ ଏକ ଆରମ୍ଭ ହୋଇଛି ସେଇ ବିଷୟରେ ଆଜିର ଆମର ଏ ଆଲୋଚନା ଆମେ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଆମ ଗହଣରେ ସାମିଲ ହେବେ ଏବଂ ଏଇ ଯେଉଁ ନୂଆ ଯୁଗର ଯେଉଁ ଆରମ୍ଭ ହେଇଛି, ଆମେ ସ୍ୱାସ୍ଥ୍ୟ କଥା କହିବା, ଗମନାଗମନ ସବୁ ଦିଗରେ ଏହା ଆମେ କହିପାରିବା ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଏବଂ ସେଇ ଯେଉଁ ଆମେ ଯେଉଁ ନୂଆ ଇଭେଣ୍ଟରେ ଯାହା ରଖିଛୁ, ଇଣ୍ଡଷ୍ଟ୍ରି କଥା ଆମେ କହିପାରିବା, ସେଠାରେ ୱିଦାଉଟ୍ ମାଇନ୍ସ ଆଣ୍ଡ ମିନେରାଲ, ଖଣି ଖାଦାନକୁ ଛାଡ଼ିକି ଯେମିତି IT, semi conductor, ଏଇସବୁ ଯେଉଁ ଚିପ୍ ଟେକ୍ନୋଲୋଜି ଆସିଛି, ତାପରେ ଫାଇଭ୍ ଲ୍ୟାବ୍ ଆରମ୍ଭ ହେଉଛି ଓଡ଼ିଶାରେ, ତ ଏଇ ଯେଉଁ ନୂଆ ଟେକ୍ନୋଲୋଜି, ଓଡ଼ିଶାର ନୂଆ ଯୁଗ ଯେଉଁ ଆରମ୍ଭ ହୋଇଛି, ସେଇ ବିଷୟରେ ଆଜି ଆମର ଏଇ ଇଭେଣ୍ଟରେ ଆମେ ଆଲୋଚନା କରିବା।
ଅନେକ କଥା କୁହାଯାଏ, ଯେମିତିକି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ ବା ବିଭିନ୍ନ ପ୍ରକାର ହକି କଥା କୁହାଯାଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଆପଣ ଦେଖିଥିବେ ଯେ ସାଧାରଣ ଭାବରେ ଓଡ଼ିଶାକୁ ବର୍ତ୍ତମାନ ଧୀରେ ଧୀରେ କ୍ୟାପିଟାଲ, ଯୋଉ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ବିକାଶ ହେଇଛି। ଅଭିଷେକ, ଆପଣ କେମିତି ଦେଖନ୍ତି କ୍ରୀଡ଼ାର ବିକାଶ?
ଆମେ କ୍ରୀଡ଼ାର ବିକାଶ ଯଦି କହିବା, ପ୍ରଥମତଃ ମୁଁ ହକି କଥା କହିବି। ହକିକୁ ଯେଉଁଭଳି ଭାବରେ ଓଡ଼ିଶା ସରକାର ସ୍ପନ୍ସର କରିଛନ୍ତି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ସବୁଠାରୁ ବଡ଼ ଷ୍ଟାଡିୟମ ଯେଉଁଭଳି ଭାବରେ ହେଇଛି ହକିର, ତ କ୍ରୀଡ଼ା ବିଭାଗରେ ଆମେ ବହୁତ ବଡ଼ ଉନ୍ନତି କରିଛେ ଏବଂ ଦେଶର ଗୋଟେ ଏକ୍ଜାମ୍ପଲ ବା ଉଦାହରଣ ଆମେ ସୃଷ୍ଟି କରିପାରିଛେ।
ନିଶ୍ଚିତ ଭାବରେ ଅଭିଷେକ, ଆମେ କିଛି ପ୍ରତିକ୍ରିୟା ନେବା। ଅନୁରାଧା ବିଶ୍ୱାଳ ଅଛନ୍ତି। ସାଧାରଣ ଭାବରେ ଯେତେବେଳେ କ୍ରୀଡ଼ା କଥା ଆସିଯାଏ, ସେତେବେଳେ ଆସିଯାଏ। ମ୍ୟାଡ଼ାମ, ଓଡ଼ିଶାର ବିକାଶ ହେଇଛି, ବର୍ତ୍ତମାନ ଧୀରେ ଧୀରେ କୁହାଗଲାଣି କି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି। ୟାକୁ କେମିତି ଦେଖନ୍ତି? ବାସ୍ତବିକ ଭାବରେ ଯୋଉ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ବିକାଶକୁ ଗୋଟେ ଟପ୍ ଲେଭେଲକୁ, ୱାର୍ଲଡ କ୍ଲାସ ଲେଭେଲକୁ ପହଞ୍ଚି ସାରିଲାଣି?
ନିହାତି ନିଶ୍ଚୟ କହି, ଯେଉଁଟା ବିଙ୍ଗ ଅଲମ୍ପିଆନ, ବିଶ୍ୱସ୍ତରରେ ଯେଉଁଟାକି ଓଡ଼ିଶା ପହଚାନ ହେଇଗଲାଣି ଯେ ଭୁବନେଶ୍ୱର that two India. ଆଉ ଦୁଇ ଦୁଇ ଥର ଆମେ ହକି ୱାର୍ଲଡ କପ୍ କରିସାରିଛୁ, ଫିଫା ୱାର୍ଲଡ କପ୍ ୱିମେନ୍ କରିସାରିଛେ, ଏସିଆନ୍ ଚାମ୍ପିଅନସିପ୍ ଯେଉଁଟାକି ବିଗେଷ୍ଟ ଚ୍ୟାଲେଞ୍ଜ 90 ଡେଜ୍ ଆମେ କମ୍ପ୍ଲିଟ୍ କଲୁ। ଗେଷ୍ଟ ଗୋଷ୍ଟ ଆମର ଯେ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଭିକେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ, କାରଣ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଯେଉଁଟାକି ପହଚାନ କରୁଛି, ସବୁ ଖେଳାଳି ଆସୁଛନ୍ତି, ସେମାନେ ଓଡ଼ିଶାରେ ଦେଖୁଛନ୍ତି ଷ୍ଟାଡିୟମ, ବହୁତ ଦେଖି ସେମାନେ ମାନେ ଆପ୍ରିସିଏଟ୍ କରୁଛନ୍ତି। ତ ଓଡ଼ିଶା କହିଲେ ଏବେ ଯେଉଁ କ୍ୟାପିଟାଲ ସ୍ପୋର୍ଟସ ହବ୍ ହେଇଗଲା, ଏଇଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେଲା, ଯେଉଁଟା ଇଣ୍ଟରନ୍ୟାସନାଲ ଆଥଲେଟ୍ ମାନେ ଆସୁଛନ୍ତି ଆଉ ଦେଖୁଛନ୍ତି, ସେମାନେ ତାର ନିଆରା ଯେଉଁଟାକି ତାଙ୍କର ଯେଉଁ ମେମୋରି ନେଇକି ଯାଉଛନ୍ତି। ତ ଏଇଟା ୱାର୍ଲଡ କ୍ଲାସ୍ ବହୁତ ମାନେ ଆମ ଓଡ଼ିଶା ଆଗେଇ ଯାଇଛି।
ମ୍ୟାଡ଼ାମ, ଆପଣ ଗୋଟେ ସମୟରେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚେଇଥିଲେ। ସେତେବେଳେ କ୍ରୀଡ଼ା କ୍ଷେତ୍ରରେ ଆମେ ସେଇ ଜାଗାରେ ପହଞ୍ଚି ନଥିଲେ, କିନ୍ତୁ କଠିନ ପରିଶ୍ରମ ଅଧ୍ୟବସାୟ ବଳରେ ପହଞ୍ଚି ପାରିଥିଲେ। ବର୍ତ୍ତମାନ ସମୟରେ ଜଣେ ଛାତ୍ର, ଗୋଟେ ଉପାନ୍ତ ଅଞ୍ଚଳର ଛାତ୍ର, କ୍ରୀଡ଼ାର ଯେଉଁମାନେ ଚାହୁଁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗେଇ ପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ, କାରଣ ଦେଖନ୍ତୁ, ଆମ ପାଖରେ ସବୁ ବିଶ୍ୱସ୍ତରୀୟ ଉପକରଣ ଯେଉଁଟା ଅଛି, ଆଉ ଯେଉଁଟାକି leading state of the country, ଯେଉଁଟାକି ଇଣ୍ଡିଆର, ଯେଉଁଟାକି ଓଡ଼ିଶା ଷ୍ଟେଟ୍କୁ କୁହାହେଉଛି। ତ ମୁଁ ଭାବୁଛି ଏତେ କୌଣସି ଜାଗାରେ ଆମେ କମି ନାହିଁ। ଏବେ ଖାଲି ଖେଳାଳି ନିଜର ମାନେ ଯେଉଁଟାକି କନଫିଡେନ୍ସ କରନ୍ତୁ, ଆଗକୁ ଯାଆନ୍ତୁ।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସ୍ୱାଭାବିକ ଭାବରେ ଯଦି କଥା କହିବା, ତାହେଲେ ଆଉ କିଛି କିଛି ପ୍ଲେୟାର ଅଛନ୍ତି। ଆମେ ସାଧାରଣ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ବିଜନେସ୍ କ୍ଷେତ୍ରରେ, କାରଣ ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଡକ୍ଟର ବିଭୁଦତ୍ତ ମହାପାତ୍ର ଅଛନ୍ତି। ସାର୍, ଓଡ଼ିଶାର ବିକାଶକୁ କେମିତି ଦେଖନ୍ତି, ଶିଳ୍ପ କଥା କୁହାଯାଏ ଯେତେବେଳେ, ବିଜନେସ୍ କ୍ଷେତ୍ରରେ କୁହାଯାଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆଗକୁ ବହୁତ ମାନେ ପର୍ଯ୍ୟାପ୍ତ ସୁଯୋଗ ଅଛି, ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଜ ମାନଙ୍କ ପାଇଁ, because the ambience, the raw materials, the government support, everything, all these industries are now getting a very good opportunity. It is the right time to flourish the industry. And ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆଜିକା ଡେଟ୍ରେ ଅନେକ ଇଣ୍ଡଷ୍ଟ୍ରି ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ପର୍ଯ୍ୟାପ୍ତ ଇଣ୍ଡଷ୍ଟ୍ରି ଆସିବା ଦ୍ୱାରା ପର୍ଯ୍ୟାପ୍ତ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ପର୍ଟିକୁଲାରଲି ଲୋକାଲ ଓଡ଼ିଶା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଧୀରେ ଧୀରେ ଆମେ ଜଣକା ପାଖରୁ ପ୍ରତିକ୍ରିୟା ନେଉଛେ। ସାର୍, ବର୍ତ୍ତମାନ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ନବୀନ ସରକାର ବହୁତ କିଛି ପଦକ୍ଷେପ ନେଉଛନ୍ତି, ଆପଣ କେମିତି ଦେଖନ୍ତି? ନିଶ୍ଚିତ ଭାବରେ ଆଉ କିଛି ଆମେ ଦେଖନ୍ତୁ, ବର୍ତ୍ତମାନ ଆୟୋଜନର କଥା ଦେଖିବା। ଓଡ଼ିଶା କନକ୍ଲେଭ ଆଉ କିଛି ସମୟର ଅପେକ୍ଷା। ସମୟ 5 ଘଟିକା ସମୟରେ ନିର୍ଦ୍ଧାରିତ ହେଇଛି। ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉଦ୍ଘାଟନ କରିବେ, କାର୍ଯ୍ୟକ୍ରମରେ ଟକ୍ ଦେବେ ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି। ଆଉ କିଛି କିଛି ରିସୋର୍ସ ପର୍ସନ ପାଖରୁ ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଥିବେ ଯେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ବଡ଼ ଓଡ଼ିଶା ଗୋଟେ ହବ୍ ହେଇସାରିଛି କହିଲେ ଅତ୍ୟୁକ୍ତି ହେବନି। ମ୍ୟାଡ଼ାମ, ଓଡ଼ିଶାର ବିକାଶକୁ ଉପାନ୍ତ ଅଞ୍ଚଳରୁ ବିଶ୍ୱ ଦରବାରରେ ପହଞ୍ଚିବା, ୟାକୁ କେମିତି ଦେଖନ୍ତି?
ଆମ ଓଡ଼ିଶା ଗୋଟିଏ ହକିର ଗଡ଼, ସୁନ୍ଦରଗଡ଼କୁ ଆମ ହକିର ଗଡ଼ କୁହାଯାଉଛି। ଆଉ ଆମ ସିଏମ୍ ସାର୍ ହକି ପାଇଁ ବହୁତ କିଛି ସ୍ପନ୍ସର କରୁଛନ୍ତି, ଯିଏକି ଆମ ପ୍ଲେୟାର ମାନେ ବହୁତ କିଛି ଉପରକୁ ଉଠିକି ଯେମିତି ଇଣ୍ଟରନ୍ୟାସନାଲ ସ୍ତରରେ ଯାଇପାରିବେ, ସେଇ ହିସାବରେ ଆମର ସବୁ ପ୍ରକାର ଫେସିଲିଟି ଦିଆଯାଇଛି। ଏବଂ ଆମର ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇଛି। ସେଇଠି ବହୁତ ବଡ଼ ବଡ଼ ୱାର୍ଲଡ କପ୍ ସବୁ ଚାଲିଛି। ସେଇଠି ସେଇ ସବୁ ବଡ଼ ବଡ଼ ଗେମ୍ ସବୁ ଦେଖିକି ଛୁଆମାନେ ବହୁତ କିଛି ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ସବୁ କିଛି ଶିଖି ପାରୁଛନ୍ତି। ସବୁ କିଛି ଫ୍ୟାସିଲିଟି ଥିବାରୁ ସାର୍ଙ୍କୁ ଯାହା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ହକି ପାଇଁ ବାସ୍ତବିକ ଭାବରେ ଯୋଉ ସ୍ୱପ୍ନ ଦେଖନ୍ତି ଗୋଟେ ପିଲା, ଜଣେ କ୍ରୀଡ଼ାବିତ୍, ସେ ଜାଗାରେ ପହଞ୍ଚେଇ ପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ହଁ ସାର୍, ବହୁତ ପ୍ରୟାସ କରୁଛନ୍ତି କି ଜଣେ ପ୍ଲେୟାରକୁ କି ସମସ୍ତ ପ୍ଲେୟାରକୁ କେମିତି ଭଲ ଫ୍ୟାସିଲିଟି ପାଇକି ଇଣ୍ଟରନ୍ୟାସନାଲ ଲେଭେଲ ସ୍ତରରେ କିପରି ଯାଇପାରିବେ, ସେ ପ୍ରୟାସ ସାର୍ ବହୁତ ପ୍ରୟାସ କରୁଛନ୍ତି, ସବୁ ଫ୍ୟାସିଲିଟି କେମିତି ପାଇକି ଗୋଟେ ପ୍ଲେୟାର ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ ଆମ ସହିତ କଟକର ଡେପୁଟି ମେୟର ଅଛନ୍ତି, ଆମେ ତାଙ୍କଠାରୁ ବି ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ଯୋଉ ସହରାଞ୍ଚଳର ବିକାଶ କଥା କୁହାଯାଉଛି, ସେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି, କାରଣ ଆପଣ ସମାଜର ତଳ ସ୍ତରରେ ଥିବା ଲୋକଙ୍କୁ କିଭଳି ଭାବରେ ସାମ୍ନା କରୁଛନ୍ତି, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବଡ଼ ଭୂମିକା ରହିଛି। ମ୍ୟାଡାମ, ଆପଣ ତ କଟକ ଭଳି ଐତିହାସିକ ସହର
ଦୁଷ୍ମନ୍ତ, ନିଶ୍ଚିତ ଅନେକ ଲୋକ ଅଛନ୍ତି, ବ୍ୟକ୍ତି ବିଶେଷ ସମସ୍ତେ ଯୋଡ଼ି ହୋଇଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଯୋଡ଼ି ହେବା ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ନ୍ୟୁଜ୍ 18 ଓଡ଼ିଆ ତରଫରୁ, ସେ ସମ୍ପର୍କରେ ସେତେବେଳେ ମଧ୍ୟ ସବିଶେଷ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ସେତେବେଳେ ଆମେ ଦର୍ଶକଙ୍କୁ ଦେଖିବା ଏବଂ ଏଇ ରାଇଜିଂ ଓଡ଼ିଶା 2024 ଆପଣମାନେ ଦେଖିପାରିବେ। ଅପରାହ୍ନ 4ଟା 40ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବୁ ଆପଣଙ୍କ ସହିତ ଦୁଷ୍ମନ୍ତ।